ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ୟୁକ୍ରେନ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ପୋଲାଣ୍ଡ ଗସ୍ତ ସାରି ୟୁକ୍ରେନ୍ ଅଭିମୁଖେ ମୋଦି। ପୋଲାଣ୍ଡରୁ ଟ୍ରେନ୍ ଯୋଗେ ୟୁକ୍ରେନ୍ରେ ପହଞ୍ଚିବେ ନରେନ୍ଦ୍ର ମୋଦି। 7 ଘଣ୍ଟିଆ ରହଣି ପରେ ଭାରତ ଫେରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ୟୁକ୍ରେନ୍ ଗସ୍ତ ଉପରେ ସାରା ବିଶ୍ୱର ନଜର। ଖୋଲିବ ରତ୍ନଭଣ୍ଡାର, ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଆଜି ପୁଣି ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ସ୍ଥାନାନ୍ତର ହେବ ଖାଲି କରାଯାଇଥିବା ଆଲମିରା ଓ ସିନ୍ଦୁକ। ନୀଳାଦ୍ରି ମ୍ୟୁଜିୟମ ନିକଟ ଏକ ରୁମ୍କୁ ସ୍ଥାନାନ୍ତର କରାଯିବ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ଖୋଲିବ ରତ୍ନଭଣ୍ଡାର। ଦିନ 1ଟାରୁ ଆରମ୍ଭ ହେବ ସ୍ଥାନାନ୍ତରଣ ପ୍ରକ୍ରିୟା। ସ୍ଥାନାନ୍ତର ସରିବା ଯାଏଁ ସାଧାରଣ ଦର୍ଶନ ବନ୍ଦ, ଅଭଡ଼ା ମିଳିବ। ଗ୍ୟାଙ୍ଗ ୱାର, ଜେଲରେ ବଡ଼ ଧରଣର ଚଢ଼ାଉ। ବଲାଙ୍ଗୀର ଜିଲ୍ଲାରେ ପୋଲିସ ବିଭାଗର ବଡ଼ ଧରଣର ଚଢ଼ାଉ। ବଲାଙ୍ଗୀର ଜେଲରେ ଗ୍ୟାଙ୍ଗ ୱାର ଖବର ପ୍ରକାଶ ପରେ ଚଢ଼ାଉ ହୋଇଛି। ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ବଡ଼ ଧରଣର ଚଢ଼ାଉ ହୋଇଛି। ମାଜିଷ୍ଟ୍ରେଟଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ନଅ ଅଫିସର ସାମିଲ। ବିଡ଼ି, ସିଗାରେଟ, ଦିଆସିଲ ଓ ଅନ୍ୟ ନିଶାଦ୍ରବ୍ୟ ଜବତ ହୋଇଛି। ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜେଲରଙ୍କ ସନ୍ଦେହ। ଜୁନାଗଡ଼ ଥାନା ମଥୁରା ଛକ ନିକଟରେ ଦୁର୍ଘଟଣା। ରୋଗୀ ନେଇ ଯାଉଥିବା ବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ, ତିନି ଗୁରୁତର। ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା, ସନ୍ଦୀପ ଘୋଷଙ୍କ ସମେତ ଚାରି ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ କରିବ ସିବିଆଇ। ନିଶା ଖାଇ ସ୍କୁଲରେ ଶୋଇଗଲେ ଶିକ୍ଷକ। ପାଠ ପଢ଼ାଇବାକୁ ଯେତେ ଉଠାଇଲେ ବି ଶୁଣିଲେନି ସାର୍। ନିଶାସକ୍ତ ଅବସ୍ଥାରେ ସ୍କୁଲରେ ଶୋଇଗଲେ ଶିକ୍ଷକ। ପାଠ ପଢ଼ାଇବା ପାଇଁ ଉଠାଇଲେ ଛାତ୍ରଛାତ୍ରୀ। କାମାକ୍ଷାନଗର ନୂଆ ଟିପିଲେଇ ପ୍ରାଥମିକ ବିଦ୍ୟାଳୟର ଘଟଣା। ଏସ୍ସିବିରେ ଦୁଇ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲା। ଏସ୍ସିବିରୁ ବିଦା ହେଲେ ଅଭିଯୁକ୍ତ ଡାକ୍ତର ଦିଲବାଗ ଠାକୁର। ଦିଲବାଗ ଠାକୁରଙ୍କୁ ଚାକିରିରୁ ବହିଷ୍କାର ପାଇଁ ପ୍ରକ୍ରିୟା ଆରମ୍ଭ। ତିନିଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଡାକ୍ତରଙ୍କୁ ବହିଷ୍କାର ପାଇଁ ଡିଏମ୍ଇଟିଙ୍କ ନିର୍ଦ୍ଦେଶ। ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ହେବା ସହ ଘଡ଼ଘଡ଼ି ଓ ବିଜୁଳି ପାଇଁ ସତର୍କତା। 10 ଜିଲ୍ଲା ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟକୁ ୱାର୍ଣ୍ଣିଂ। ରାୟଗଡ଼ା ଓ ଗଜପତିକୁ ମଧ୍ୟ ବର୍ଷା ସହ ଘଡ଼ଘଡ଼ି ୱାର୍ଣ୍ଣିଂ। Bureau report, Biswabani live.